କୋଟପାଡ଼ଠାରେ ଆରମ୍ଭ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭକ୍ତମାନଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କୋଟପାଡ଼ଠାରେ ଆରମ୍ଭ ହୋଇଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜୁନ୍ 4 ତାରିଖରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁ ରହିଥିବା ବେଳେ ପ୍ରଥମ ଦିନରେ ଜଳଯାତ୍ରା ଓ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ କୋଟପାଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମହିଳା ଶୁଦ୍ଧ ବସ୍ତ୍ର ପରିଧାନ କରି ଐତିହାସିକ ଦମୟନ୍ତୀ ସାଗରରୁ ପବିତ୍ର ଜଳ ଧରି କଳସ ଯାତ୍ରାରେ ବାହାରିଥିଲେ। ସେହିପରି ଦ୍ୱିତୀୟ ଦିନରେ ଶାଳା ପୂଜନ, ତୃତୀୟ ଦିନରେ ବନଯାଗ, ରତ୍ନମୁଦ ସ୍ଥାପନ, ଚତୁର୍ଥ ଦିନରେ ଦେବସ୍ନାନ ସହ ପ୍ରାଣ ପ୍ରତିଷ୍ଠା ଓ ଶେଷ ଦିନ ଅର୍ଥାତ୍ 8 ତାରିଖ ଦିନ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା, ଦେବତା ପ୍ରବେଶ ଭଳି ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ନାମ ସଂକୀର୍ତ୍ତନ ଓ ସନ୍ଧ୍ୟା 6 ଘଣ୍ଟା ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ କଥା ପ୍ରବଚନ ଆୟୋଜିତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଆସୁଥିବା ଭକ୍ତଙ୍କ ପାଇଁ ମନ୍ଦିର କମିଟି ଦ୍ୱାରା ପ୍ରତିଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୂଚନା ଥାଉ କି ବ୍ରହ୍ମପୁର ଗଞ୍ଜାମରୁ ବହୁ ପ୍ରସିଦ୍ଧ ପଣ୍ଡିତ ପୁରୋହିତ ଏବଂ କୋଟପାଡ଼ ସ୍ଥାନୀୟ ମୁଖ୍ୟ ପୁରୋହିତ ଅଶୋକ ଚନ୍ଦ୍ର ମିଶ୍ରଙ୍କ ସହ ଗଣେଶ ଯୋଶୀ, ଶଙ୍କର ପାଢ଼ୀ, ଚନ୍ଦନ ମିଶ୍ର, ଆୟୁଷ ମିଶ୍ରଙ୍କ ସହଯୋଗରେ ବହୁ ଆଡ଼ମ୍ବର ସହିତ ପୂଜା ହେଉଥିବାର ଦେଖାଯାଇଛି। ବିଶେଷ କରି ସେମାନଙ୍କର ମଣ୍ଡଳ ଝୋଟି ଏକ ପ୍ରକାର ଚମତ୍କାରଠୁ ମଧ୍ୟ କମ୍ ନଥିଲା। ଆଜିର ଚତୁର୍ଥ ଦିନରେ କାର୍ଯ୍ୟକ୍ରମରେ ମାନନୀୟ ବିଧାୟିକା ପଦ୍ମିନୀ ଦିଆନ, ଏସ୍ଡିଏସ୍ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଏବଂ କମିଟି ସଦସ୍ୟମାନଙ୍କ ସହ କୋଟପାଡ଼ର ସମସ୍ତ ଭକ୍ତଗଣ ଉପସ୍ଥିତ ରହି ଏହି ମହାଆଡ଼ମ୍ବରରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ସ୍ନାନଯାତ୍ରାର ଆନନ୍ଦ ନେଇଥିଲେ ଏବଂ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ଏହି ଭବ୍ୟ ଶ୍ରୀରାମ ମନ୍ଦିର।
ହଁ, ମୋ ନାଁ ହେମନ୍ତ କୁମାର ପାତ୍ର, କୋଟପାଡ଼ ବାସିନ୍ଦା। ନିଶ୍ଚିତ ରୂପରେ ଗର୍ବ କରିବୁ ଯେ ଆମେ କୋଟପାଡ଼ବାସୀ, ଭବ୍ୟ ରାମ ମନ୍ଦିର ତିଆରି ହେଲା ଏବଂ ଶ୍ରୀ ଜଗନ୍ନାଥ ବହୁତ ପୁରୁଣା ମନ୍ଦିର ଥିଲା କୋଟପାଡ଼ରେ, କିନ୍ତୁ ତାଙ୍କ ଆଡ଼ପ ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ବି ନୂତନ ଭାବରେ ତିଆରି କରାଗଲା। ତ ଆପଣମାନେ ଦେଖୁଥିବେ, କାଲି ଯେଉଁ ରତ୍ନମୁଦ ପାଇଁ ଲୋକଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଚାଲିଥିଲା, ସେଠି ନିଜର ମାନସିକ ଦ୍ରବ୍ୟ ଧରି ରତ୍ନମୁଦରେ ଯାଇକି ପକାଉଥିଲେ ଏବଂ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଚାହିଁଥିଲେ। ଆପଣମାନେ ଯଦି ଇତିହାସକୁ ଲକ୍ଷ୍ୟ କରିବେ, ଦେଖିବେ ଆପଣ ଯେଉଁ କୋଲାବ ନଦୀଟା ଯାଇଛି, ତାର କୋଡ଼େ କୋଡ଼େ ଶ୍ରୀରାମଚନ୍ଦ୍ର ଏଠୁ ଯାଇଥିଲେ, ମାନେ ଆମର ଦଣ୍ଡକାରଣ୍ୟ ଅଞ୍ଚଳରେ ବି ଆମର ଆସୁଛି, ତ ଯାଇଥିଲେ। କିନ୍ତୁ ରାମଙ୍କର ମନ୍ଦିର ନଥିବାରୁ ସହରବାସୀଙ୍କ ମନରେ ବା ଅଞ୍ଚଳବାସୀଙ୍କ ମନରେ ଦୁଃଖ ଥିଲା। ପରବର୍ତ୍ତୀ ସମୟକୁ ଯେତେବେଳେ ମହାଭାରତ ଯୁଗ ଆସିଲା, ଏ ଅଞ୍ଚଳକୁ ମହାକାନ୍ତାର ଅଞ୍ଚଳ ବୋଲି କୁହାଯାଉଥିଲା। କେବଳ ଏଠି ହିଂସ୍ର ଜୀବଜନ୍ତୁଙ୍କର ପରିପୂର୍ଣ୍ଣ ହେଇକି ଥିଲା, ଚାଷବାସ ବହୁତ କମ୍ ଥିଲା। କିନ୍ତୁ ଏଇ ଯେଉଁ ଅଞ୍ଚଳର ନାଁ ସେତେବେଳଠୁ ଅଛି। କେତେବେଳେ ନା ମହାଭାରତରେ କୁରୁସଭାରେ, ମହାଭାରତର କୁରୁସଭାରେ ଆମ ଅଞ୍ଚଳରୁ ସିଂହ, ହିଂସ୍ରଜନ୍ତୁର ସିଂହ ଆଉ ପଶୁପକ୍ଷୀଙ୍କର ଚମଡ଼ା ଯାଇକି ତାଙ୍କ କୁରୁସଭା ମଣ୍ଡନ କରୁଥିଲା। ତେଣୁ କୋଟପାଡ଼ ଗୋଟେ ଐତିହାସିକ ସହର, ପୁରାଣ ବର୍ଣ୍ଣିତ ସହର।
ରାୟ ରାମଭଦ୍ରାୟ ବିଧେଶେ ରଘୁନାଥାୟ ନାଥାୟ ସୀତୟା ପତି ନମଃ। ଓଁ ଆମ କୋଟପାଡ଼ ଅଞ୍ଚଳର ପ୍ରିୟ ଭକ୍ତଗଣ, ଆମ ବଡ଼ ସୌଭାଗ୍ୟର କଥା, ଏଇ କୋଟପାଡ଼ ଅଞ୍ଚଳର ବିଗତ 2 ବର୍ଷ ତଳେ ଏହି ରାମ ମନ୍ଦିର ନିର୍ମାଣ ସକାଶେ ଭୂମି ପୂଜନ ହୋଇଥିଲା ଏବଂ ଆମ କୋଟପାଡ଼ ଗ୍ରାମର ଶ୍ରୀ ନରେନ୍ଦ୍ର ସ୍ୱାଇଁ, ଶ୍ରୀ ସୁନୀଳ ତ୍ରିପାଠୀ ଏମାନେ ତଥା ଏ କୋଟପାଡ଼ର କେତେଜଣ ସଭ୍ୟବୃନ୍ଦ ମିଶି ଯୋଜନା କଲେ ଯେ 2 ବର୍ଷ ମଧ୍ୟରେ ମନ୍ଦିର ସ୍ଥାପନ କରି ପ୍ରତିଷ୍ଠା ଉତ୍ସବ କରି ଲୋକଙ୍କଠାରେ ଦେଖେଇବୁ ଯେ ସେମାନେ ଏହି ରାମ ମନ୍ଦିରରେ ରାମଚନ୍ଦ୍ରଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ଏବଂ କୋଟପାଡ଼ ଅଞ୍ଚଳର ସାରା ସଂସାର ସର୍ବାରିଷ୍ଟ ସର୍ବ ପାପ କ୍ଷୟ ହେଉ, ଧର୍ମ, ଅର୍ଥ, କାମ, ମୋକ୍ଷ ସର୍ବପ୍ରକାର ପ୍ରାପ୍ତ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଜଗନ୍ନାଥ।
ଜୟ। ଶ୍ରୀରାମ ନିର୍ମାଣ କମିଟି, ମନ୍ଦିର ନିର୍ମାଣ କମିଟିର ସଭାପତି ଏବଂ ଏହି ପଞ୍ଚଦିନାତ୍ମକ ପ୍ରତିଷ୍ଠା ଉତ୍ସବର ସଭାପତି। ବିଗତ 2 ବର୍ଷ ତଳେ ଏ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସର୍ବସାଧାରଣର ଏକ ଗୋଟେ ମିଟିଂ ହେଇଥିଲା, ସର୍ବସମ୍ମତିକ୍ରମେ ମୋତେ ସଭାପତି ରୂପେ ସେଠି ଚୟନ କରାହେଇଥିଲା ଏବଂ ମୁଁ ସେଇଦିନ ନିଷ୍ପତ୍ତି ନେଇଥିଲି ଯେ ମନ୍ଦିର ନିର୍ମାଣ କରିକି 2 ବର୍ଷ ଭିତରେ ଏଠି ଦଣ୍ଡାୟମାନ କରିଦେବୁ ବୋଲିକି। କିନ୍ତୁ 2 ବର୍ଷର କମ୍ ଭିତରେ ଆଜି ଏଠାରେ ଶ୍ରୀରାମ, ଭବ୍ୟ ଶ୍ରୀରାମ ମନ୍ଦିର ଏବଂ ତା ସାଥେ ସାଥେ ଆଡ଼ପ ମଣ୍ଡପ ଏବଂ ହନୁମାନଙ୍କର ମନ୍ଦିର ବି ଏଠାରେ ବର୍ତ୍ତମାନ ଦଣ୍ଡାୟମାନ। ତାର ବର୍ତ୍ତମାନ ପ୍ରତିଷ୍ଠାର କାର୍ଯ୍ୟକ୍ରମ ବିଗତ 5 ଦିନ ହେଲା ଚାଲୁ ରହିଛି। ଆଜି ଚତୁର୍ଥ ଦିନ। ପ୍ରଥମ ଦିନ ଏ କଳସ ଯାତ୍ରା ବହୁ ଆଡ଼ମ୍ବରରେ ବହୁତ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ ଏବଂ ବହୁ ଆଡ଼ମ୍ବରରେ ଏ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ତା ପରଦିନ ଆମର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ତୃତୀୟ ଦିନ ବନଯାଗ ଥିଲା। ବନଯାଗ ସହିତ ରତ୍ନମୁଦର କାର୍ଯ୍ୟକ୍ରମ ଥିଲା। ରତ୍ନମୁଦରେ ପ୍ରାୟ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଆସି ଏଠାରେ ରତ୍ନମୁଦ ପକାଇଥିଲେ ଏବଂ ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସେବନ ରହିଛି। ପ୍ରାୟ ଦିନକୁ 5000 ଲୋକ ଏଠାରେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଜି ଚତୁର୍ଥ ଦିନରେ ଭଗବାନଙ୍କର ସ୍ନାନର କାର୍ଯ୍ୟକ୍ରମ ରହିଛି। ସ୍ନାନର କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ସେ ଯଜ୍ଞଶାଳାକୁ ପ୍ରବେଶ କରିବେ। ଯଜ୍ଞଶାଳାରେ ଆଜି ତାଙ୍କର ଶୟନ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ସାରିଲା ପରେ ଆସନ୍ତାକାଲି ଗୋଧୂଳି ଲଗ୍ନେ, ମାନେ ସ୍ଥିର ଲଗ୍ନରେ ଆମେ ନିଷ୍ପତ୍ତି ନେଇଛୁ, ପାଖାପାଖି 4ଟା 36 ମିନିଟ୍ରେ ସିଏ ପୀଠାରୂଢ଼ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଗତ 5 ଦିନ ଧରି ଜନସାଧାରଣଙ୍କର ସମସ୍ତଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ ଚାଲିଛି। ମୁଁ ଧନ୍ୟବାଦ ଦେବି ସମସ୍ତ କୋଟପାଡ଼ ଜନସାଧାରଣଙ୍କୁ, ସେମାନଙ୍କର ଆକୁଣ୍ଠ ସମର୍ଥନ ଏବଂ ସହଯୋଗରେ ଆଜିର ଏହି ମନ୍ଦିର ସୁନ୍ଦର ଭାବରେ ଏଠାରେ ଦଣ୍ଡାୟମାନ ହେଲା ପରେ ପ୍ରତିଷ୍ଠା ହେବାକୁ ଯାଉଛି।
ଟଙ୍କାରं ଘୋରଶବ୍ଦं ଟଳଟଳମଖିଳं କମ୍ପମାनं ସୁରେନ୍ଦ୍ରं ପାଣौ କୋଦଣ୍ଡं ଭଗनं ଦଶରଥତନୟं ଶୋଭିतं ଭୂମିପାलं ଭଗनं ଭୂପାलं ସୈନ୍ୟं ରଥଗଜସହିतं ଖଣ୍ଡ ଖଣ୍ଡ ଚ ଭଗनं ଦେରବାନଂ ହର୍ଷମେ ତତ୍ ଜୟ ଜୟ ଶବଦୋ ଧନ୍ୟ ଧନ୍ୟ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର ଜୟ ହେଉ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋଟପାଡ଼ ଗ୍ରାମରେ, ଆଉ ଏଠାରେ ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା କାର୍ଯ୍ୟଟି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବହୁତ ସୁବିଧା ଭାବରେ ବି ଚାଲିଛି। ଏଠାକାର ମୁଖ୍ୟ ପୁରୋହିତ ଯିଏକି ପଣ୍ଡିତ ଶ୍ରୀ ଅଶୋକ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଏବଂ ଏଠାକାର ପାଖାପାଖି ସମସ୍ତ ପୁରୋହିତମାନଙ୍କୁ ଧରିକି ଆମେ ଗଞ୍ଜାମରୁ କିଛି ବ୍ରାହ୍ମଣ ଯିଏକି ଆସିକି ବର୍ତ୍ତମାନ ରାମଚନ୍ଦ୍ରଙ୍କର ପ୍ରତିଷ୍ଠାକୁ ଆମେ ସୁଦୃଢ଼ ଭାବେ କାର୍ଯ୍ୟରେ ଚଲେଇଛୁ। ଆଜି ତ ପ୍ରତିଷ୍ଠାର ଚତୁର୍ଥ ଦିବସ, ଆଉ ବର୍ତ୍ତମାନ ଭଗବାନଙ୍କର ସ୍ନାନ, ମହାସ୍ନାନ କାର୍ଯ୍ୟଟି ଅନୁଷ୍ଠିତ ହେଉଛି। ଏହା କେମିତି ସୁନ୍ଦର ଭାବରେ ପରିଚାଳନା ହେବ, ତାକୁ ଧରି ଆମେ ଆସିଥିବା ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତାମାନେ ବହୁତ ଉତ୍ସାହ ଭାବେ ଏଠାରେ ଯୋଗଦାନ ଚାଲିଛୁ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆମ ପ୍ରତି ଆଶୀର୍ବାଦ ଅଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଏଠାରେ ଉପସ୍ଥିତ ଥିବା ଯୋଗୁଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେବାରେ ଆମେ ଲାଗିପାରୁଛୁ। ଜୟ ଶ୍ରୀରାମ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।